ଅଭିନବ କାଶୀକ୍ଷେତ୍ର ଭୁବନେଶ୍ୱର, ଯାହା ଆଧୁନିକ ଓଡ଼ିଶାର ରାଜଧାନୀ। ଏହି ରାଜଧାନୀର ମଧ୍ୟସ୍ଥଳରେ ରହିଛି ବାୟାବାବା ଆଶ୍ରମ। ଏହା ଆମ ଧର୍ମୀୟ ଚେତନାର ଏକ ମନ୍ଦିର। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରେ ଯେଉଁମାନେ ଆଧ୍ୟାତ୍ମିକ ଚେତନାକୁ ଲୋକଭିମୁଖୀ କରିଥିଲେ, ସେମାନଙ୍କ ମଧ୍ୟରେ ନାମାଚାର୍ଯ୍ୟ ବାୟାବାବା ଥିଲେ ଅନ୍ୟତମ। 1897 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରେଡ଼ାଗଡ଼ଠାରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କ ଜନ୍ମ। ଏକ ସମ୍ଭ୍ରାନ୍ତ ଜମିଦାର ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଆଧ୍ୟାତ୍ମିକ ପଥକୁ ବାଛି ନେଇଥିଲେ ବାବା।
ଏଇ ମଠଟି ଆରମ୍ଭ ହେଇଥିଲା 1971 ମସିହାରେ। 72 ମସିହାରେ ବାବାଙ୍କର ଇଏ ଥିଲା କ'ଣ, ଯୁଗଧର୍ମ ଅନୁସାରେ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିବା। ଗୌରାଙ୍ଗ ମହାପ୍ରଭୁ ଯାହା କରିଥିଲେ ସବୁ ନାମ ସଂକୀର୍ତ୍ତନ, ସେଇ ଧାରାରେ ସେ ଅଖଣ୍ଡ କୀର୍ତ୍ତନ ଭାରତବର୍ଷରେ ବିଭିନ୍ନ ଜାଗାରେ ବସେଇ ବସେଇ ଆସନ୍ତି। ତେଣୁ ଏଇଠି 1972 ମସିହାରେ ଅଖଣ୍ଡ କୀର୍ତ୍ତନ ସ୍ଥାପନା କରିଥିଲା। ଅଖଣ୍ଡ କୀର୍ତ୍ତନ ମାନେ ନାମ ଗୋଟେ ସେକେଣ୍ଡ ବି ବନ୍ଦ ହେବ ନାହିଁ। 1952 ମସିହାରେ ଏପର୍ଯ୍ୟନ୍ତ କୀର୍ତ୍ତନ ଚାଲିଛି, ବନ୍ଦ ନାହିଁ। ଅଖଣ୍ଡ କୀର୍ତ୍ତନ, ଅଖଣ୍ଡ ନାମ। ଏଇ ନାମ ଦ୍ୱାରା ଜଗତରେ ଶାନ୍ତି ଦେବା ପାଇଁ ଆଉ ସମସ୍ତଙ୍କ ମନରେ ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତିର ବାଟ ଦେଖିବା ପାଇଁ ଏଇ ନାମ ସଂକୀର୍ତ୍ତନ ସେ ବସେଇ ଦେଇ ଯାଇଛି।
ଉଚ୍ଚଶିକ୍ଷିତ ବାବା ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପ୍ରିୟ ଶିଷ୍ୟ କୀର୍ତ୍ତନାଚାର୍ଯ୍ୟ ଶ୍ରୀ ରାମଦାସ ବାବାଜୀ ମହାଶୟଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କ ପ୍ରଦତ୍ତ ହରିନାମ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏହି ନାମ ଥିଲା ତାଙ୍କ ଜୀବନର ଗଣ୍ଠିଧନ।
ମୁଁ 73 ମସିହାରୁ ଏଇ ମଠ ସହିତ ଜଡ଼ିତ। ପ୍ରାୟ ଅଧିକାଂଶ ସମୟରେ ମୁଁ ମଠକୁ ଆସିଥାଏ। ମଠରେ ବି କିଛି ଦିନ ରହି ସେବା କରୁଥିଲି। ଏବେ ଆମର ନାମାଚାର୍ଯ୍ୟ ବାୟାବାବା ଓଡ଼ିଶାରେ 10-12ଟି ଜାଗାରେ ଏହି ପ୍ରକାର ଅଖଣ୍ଡ ନାମ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଦୂର ବୃନ୍ଦାବନରେ ମଧ୍ୟ ପ୍ରତିଷ୍ଠା କରିଛନ୍ତି। କିଛି ସମୟ ଏଠି ବସି ରହିଲେ ଇଏ ଏମିତି ଶାନ୍ତ ପରିବେଶ, ଆପଣ ସବୁକିଛି ଭୁଲିଯିବେ, ଘର ସଂସାର ସବୁ ଭୁଲିଯିବେ, ଆସକ୍ତି ପାଇବେ, ଶାନ୍ତି ପାଇବେ। ମୁକ୍ତିର ମାର୍ଗ ଇଏ ପରିବେଶ। ତେଣୁ ଆମେ ଏଇଠାକୁ ପ୍ରତିବର୍ଷ ପ୍ରତିଦିନ ଏଇ ଜାଗାକୁ ଆସି ନିଜର ସାନ୍ନିଧ୍ୟ ଲାଭ କରିଥାଉ ଏବଂ ବାବାଙ୍କ ପାଖରେ ଯାହା ଆମେ ଅଳି କରିଥାଉ, ଯାହା ପ୍ରାର୍ଥନା କରିଥାଉ, ତାହା ଆମେ ଉପଭୋଗ କରିଥାଉ।
ଏହି ନାମକୁ ଆଧାର କରି ସମଗ୍ର ଭାରତ ପରିଭ୍ରମଣ କରିଥିଲେ। ଶେଷରେ 1952 ମସିହାରେ ସିଦ୍ଧିଲାଭ କରି ଜନ୍ମଭୂମି ଓଡ଼ିଶାକୁ ଫେରିଥିଲେ। ଏହାପରେ ଓଡ଼ିଶାର ଅନେକ ସ୍ଥାନରେ ଅଖଣ୍ଡ ହରିନାମ ସ୍ଥାପନ କରି ଜନମାନସରେ ଏକ ଆଧ୍ୟାତ୍ମିକ ଆନ୍ଦୋଳନ ଆରମ୍ଭ କରିଥିଲେ। ଫଳରେ ସେତେବେଳେ ସମାଜରେ ପ୍ରଚଳିତ ଜାତିପ୍ରଥା ତଥା ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତେ ହରିନାମରେ ମାତିଥିଲେ। ବାସ୍ତବରେ ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି ହୋଇଥିଲା। 1971 ମସିହାରେ ନାମାଚାର୍ଯ୍ୟ ବାବା ଭୁବନେଶ୍ୱର ସ୍ଥିତ ରୂପାଲି ଛକରେ ପ୍ରତିଷ୍ଠା କରିଥିଲେ ସଚିନନ୍ଦନ କଳ୍ପତରୁ ସେବାଶ୍ରମ, ଯାହା ଆଜି ବାୟାବାବା ମଠ ନାମରେ ପ୍ରତିଷ୍ଠିତ। ଶୁଦ୍ଧ ବୈଷ୍ଣବ ପରମ୍ପରାର ଏହି ମଠରେ 1972 ମସିହାଠାରୁ ଅଖଣ୍ଡ ହରିନାମ ପ୍ରତିଷ୍ଠା ହୋଇ ଏପର୍ଯ୍ୟନ୍ତ ଚାଲୁଅଛି। ଏହା ବ୍ୟତୀତ ମଠ ପରିସରରେ ରହିଛି ଶ୍ରୀ ରାଧାକୃଷ୍ଣଙ୍କ ମୁଖ୍ୟ ମନ୍ଦିର। ଏହି ଆଶ୍ରମ ପରିସରରେ ଗୋଶାଳା ରହିଛି, ଯେଉଁଠି ଆଶ୍ରମବାସୀଙ୍କ ଦ୍ୱାରା ଗାଈମାନଙ୍କ ସେବା କରାଯାଇଥାଏ। ଶ୍ରୀନାମ ମଣ୍ଡପରେ ଦିନ ରାତି 24 ଘଣ୍ଟା ହରିନାମ କୀର୍ତ୍ତନ ସମଗ୍ର ବାତାବରଣକୁ ଅମୃତମୟ କରି ଗଢ଼ି ତୋଳିଛି।
ଶ୍ରୀମଦ୍ ବାୟାବାବାଙ୍କ ସାଧନା ଧାରାର ହେଲା ନାମଧର୍ମ ପ୍ରଚାର କରିବା। ଓଡ଼ିଶା ଓ ଓଡ଼ିଶା ବାହାରେ ବୃନ୍ଦାବନ ଏବଂ କଲିକତାରେ ମଧ୍ୟ ଅଖଣ୍ଡ ନାମ ପ୍ରତିଷ୍ଠିତ ଅଛନ୍ତି। ପ୍ରତିଷ୍ଠା ପୂର୍ବରୁ ନାମ ପ୍ଲାବନ ସୃଷ୍ଟି କରିଛନ୍ତି। ତାଙ୍କର ସାଧନା ହେଲା ସର୍ବସାଧନାର ସମନ୍ୱୟ ହେଉଛି ନାମ ସାଧନା। ତେଣୁ ପ୍ରତିନିତ୍ୟ ନାମଯଜ୍ଞ ଅନୁଷ୍ଠିତ ହେଉଅଛି।
ମୁଁ ତ ଏପଟେ ଏଇ 9 ନମ୍ବରକୁ ଆସିବାର 6-7 ବର୍ଷ ହେଲାଣି। ମୁଁ ପ୍ରତ୍ୟେକ ଦିନ ଆସେ, ଆସିକି ମହାପ୍ରଭୁଙ୍କୁ ଜଳରେ ଅଭିଷେକ କରେ ଆଉ ପ୍ରଭୁଙ୍କୁ ବର୍ଷକ ଥରେ ମୁଁ ରୁଦ୍ରାକ୍ଷୀ ବେଶ କରେ ଆଉ ସବୁ ଦେବାଦେବୀ ଦର୍ଶନ କରିକି ମୁଁ ପ୍ରତ୍ୟେକ ଦିନକୁ ମୁଁ ଯାଏ। ଏଠି ସବୁ ପ୍ରକାର ପର୍ବପର୍ବାଣୀ ପାଳନ ହୁଏ, ଜାଗର ହୁଏ ଆଉ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ରାମନବମୀ ଆଉ ପଣା ସଂକ୍ରାନ୍ତି ବି ହୁଏ ଆଉ ପିଲାମାନଙ୍କର ଗଣେଶ ସରସ୍ୱତୀ ପୂଜା ବି ହୁଏ। ସବୁ ଦେବାଦେବୀ ଅଛନ୍ତି ଆଉ ଲକ୍ଷ୍ମୀ ମା ଅଛନ୍ତି। ଲକ୍ଷ୍ମୀ ମାଙ୍କର ଲକ୍ଷ୍ମୀ ବ୍ରତ ବି ଲୋକ ଆସିକି ଏଠି ପାଳନ କରନ୍ତି। ସମସ୍ତେ ଛୋଟ ମୋଟ ଯେତେ ଓଷା ବ୍ରତ ହଉ, ସବୁ ସମସ୍ତେ ଆସିକି ଏଠିକି ପୂଜା କରିକି ଆନନ୍ଦରେ ଯାଆନ୍ତି।
ଭୁବନେଶ୍ୱର ବାୟାବାବା ମଠରେ ପ୍ରତିଦିନ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ରାତ୍ର ଶୟନ ପର୍ଯ୍ୟନ୍ତ ଠାକୁରଙ୍କ ଯଥାବିଧି ନୀତି ଏଠାରେ ଅନୁଷ୍ଠିତ ହେଉଅଛି। ଏହା ବ୍ୟତୀତ ବର୍ଷରେ ଜନ୍ମାଷ୍ଟମୀ, ରାମନବମୀ, ବାବାଙ୍କ ଆବିର୍ଭାବ ତିଥି ପାଳିତ ହୋଇଥାଏ। ବିଶେଷ ଭାବରେ ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ବାବାଙ୍କର ତିରୋଭାବ ତିଥି ଏଠାରେ ମହାସମାରୋହରେ ପାଳିତ ହୋଇଥାଏ। ବାସ୍ତବରେ ଆମ ସମାଜର ଏକ ଧାର୍ମିକ ଚିନ୍ତା ଚେତନାର ପୀଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।